ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ଅନୁଷ୍ଠିତ ହେବ। ଆସନ୍ତା ସପ୍ତାହରେ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାକୁ ଥିବାରୁ ଏହି କ୍ୟାବିନେଟ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇବାର ସମ୍ଭାବନା ରହିଛି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବିରେ ରାଜଧାନୀ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଓଡ଼ିଶା ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ଆଶିଷ ରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଆନ୍ଦୋଳନରେ କୁହାଯାଇଛି ଯେ 1817 ମସିହା ମାର୍ଚ୍ଚ 29 ତାରିଖରେ ଇଂରେଜମାନଙ୍କ ବିରୁଦ୍ଧରେ ପାଇକମାନଙ୍କ ଦ୍ୱାରା ଯେଉଁ ବିଦ୍ରୋହ କରାଯାଇଥିଲା, ତାହା ହିଁ ଦେଶର ସ୍ୱାଧୀନତା ସଂଗ୍ରାମର ଅୟମାରମ୍ଭ। ତେଣୁ ସରକାର ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ପ୍ରଦାନ କରନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ିବା ଯୋଗୁଁ ଲୋକଙ୍କ ଭୟ ମଧ୍ୟ ବଢ଼ିଛି। ଏବେ ଦେଶରେ ବୁଷ୍ଟର ଡୋଜ୍ ପାଇଁ ସରକାରୀ ଭାବରେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିଲେ ସୁଦ୍ଧା ଲୋକମାନେ ବେଆଇନ ଭାବେ ବୁଷ୍ଟର ଡୋଜ୍ ନେବା ଆରମ୍ଭ କରିଛନ୍ତି। ତେବେ ବୁଷ୍ଟରକୁ ନେଇ କୌଣସି ଜାତୀୟ ନୀତି ଜାରି ହେବା ପୂର୍ବରୁ ଲୋକମାନେ ମନକୁ ମନ ବୁଷ୍ଟର ଡୋଜ୍ ନେବା ସଂକ୍ରାନ୍ତରେ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଉପରିସ୍ଥ ଶ୍ରେଣୀର ଜଣେ ଛାତ୍ରଙ୍କ ଯୌନ ନିର୍ଯାତନା କାରଣରୁ ଚେନ୍ନାଇର ନାବାଳିକା ଏକାଦଶ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ଲିଖିତ ସୁଇସାଇଡ୍ ନୋଟ୍କୁ ନେଇ କେବଳ ସମ୍ବେଦନା ନୁହେଁ, ବରଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚିଠିରେ ସେ ଅତି ଆବେଗର ଭାବେ କହିଛନ୍ତି, ଝିଅଙ୍କ ପାଇଁ କେବଳ ମାତୃଗର୍ଭ ଏବଂ ଶ୍ମଶାନ ହିଁ ସୁରକ୍ଷିତ ସ୍ଥାନ। ଯୌନ ନିର୍ଯାତନା ଓ ଶୋଷଣ ବନ୍ଦ କରିବାକୁ ହେଲେ ପ୍ରତ୍ୟେକ ବାପା ମା ସଚେତନ ହେବା ଆବଶ୍ୟକ। ସେମାନେ ଏଥିପ୍ରତି ଧ୍ୟାନ ଦେବା ସହ ଝିଅଙ୍କ ପ୍ରତି କିଭଳି ଆଚରଣ ଦେଖାଇବାକୁ ହୁଏ, ତାହା ନିଜ ପୁଅମାନଙ୍କୁ ଶିଖାଇବା ଦରକାର ବୋଲି ଚିଠିରେ ସେ ଉଲ୍ଲେଖ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯାଜପୁର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର କ୍ଷେତ୍ରସ୍ତରୀୟ ଅଗ୍ରଗତି ନିରୀକ୍ଷଣ କରିବା ସହ ପ୍ରକଳ୍ପଗୁଡ଼ିକର ବିଭିନ୍ନ ପର୍ଯ୍ୟାୟ କାମ ଓ ପୂର୍ଣ୍ଣାଙ୍ଗ ନିମନ୍ତେ ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲାରେ ପହଞ୍ଚିବା ପରେ ପରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମାଣାଧୀନ ସମ୍ପ୍ରସାରଣ ବ୍ଲକର ଅଗ୍ରଗତି କାର୍ଯ୍ୟ ପରିଦର୍ଶନ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ସ୍ଥାନୀୟ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତରେ ଆରମ୍ଭ କରାଯାଇଛି। ଦାରୁଭଦ୍ରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଇଓ କାଳୁ ବେହେରାଙ୍କ ତତ୍ତ୍ୱାବଧାନରେ ଜନସଚେତନତା ବୈଠକ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବିଡିଓ ସୁବ୍ରତ କୁମାର ଜେନା ଓ ଆତ୍ମା ଅଧ୍ୟକ୍ଷ ଭାବରେ ଏ ସୁଦର୍ଶନ ସାର୍, ଗ୍ରାମ ରୋଜଗାର ସେବକ ଭାବରେ ଅମର ପ୍ରଧାନ, ବିଏଫ୍ଟି ବୃନ୍ଦାବନ ଗୌଡ଼, ଅଙ୍ଗନବାଡ଼ି ଓ ଆଶା କର୍ମୀ, ୱାର୍ଡ ମେମ୍ବର ମିଟୁ ଗୌଡ଼ ଏବଂ ପ୍ରଭାସିନୀ ବେହେରା, ମିଶନ ଶକ୍ତି ସଂଗଠନ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଡାକ ସେବକ ସଂଘ ବଲାଙ୍ଗୀର ମଣ୍ଡଳ ଶାଖା ତରଫରୁ 11ତମ ଦ୍ୱିବାର୍ଷିକ ସମ୍ମିଳନୀ ବଲାଙ୍ଗୀର ମୁଖ୍ୟ ଡାକଘର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ, ୟୁନିୟନର ସର୍କଲ ସଭାପତି ଜୟକୃଷ୍ଣ ସାହୁ, ନିରଞ୍ଜନ ବିଶି, ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ, ସୁଭାଷ ଷଡ଼ଙ୍ଗୀ, ଓଡ଼ିଶା ସର୍କଲ ସମ୍ପାଦକ କଳ୍ପବଟ ପଟ୍ଟନାୟକ, ସର୍କଲ ସମ୍ପାଦକ ପରଶୁରାମ ଦାସ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ପୂର୍ବତନ ସଭାପତି ଜଗଦାନନ୍ଦ ବହିଦାର, ଡିଭିଜନ ସମ୍ପାଦକ ଦଶରଥ ଦାସ ପ୍ରମୁଖ ଯୋଗଦେଇ ଡାକ ସେବକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିନବ କୌଶଳରେ ଲୁଟ୍ କରୁଥିବା ଲୁଟେରାଙ୍କ ପର୍ଦ୍ଦାଫାଶ କରିଛି ଔପଦା ପୁଲିସ। ନଗଦ 1,50,000 ଟଙ୍କା, 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 180 ଗ୍ରାମ ରୂପା, ଗୋଟିଏ ବାଇକ୍ ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୁଲିସ। ଏହି ଘଟଣାରେ ଜଗତସିଂହପୁର ଅଞ୍ଚଳର ବାଲୁଙ୍କେଶ୍ୱର ପରିଡ଼ା ଏବଂ ଭଦ୍ରକ ଅଞ୍ଚଳର ପ୍ରସନ୍ନ କୁମାର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଓ କାଶୀପୁର ବ୍ଲକର ସୀମାନ୍ତରେ ଥିବା ମାଣ୍ଡିବିସି ଗ୍ରାମର ଏକ 5 ବର୍ଷର ଶିଶୁକୁ ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଦଶରଥ ଗୌଡ଼ଙ୍କ ପୁତ୍ର ଜିତନ ଘରକୁ ଫେରିନଥିବା ବେଳେ ଘର ପଛପଟେ ଥିବା ଶୌଚାଳୟ ନିକଟରେ ତାର ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ତାଙ୍କୁ କେହି ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଥିବା ଅନୁମାନ କରାଯାଉଛି। ଏଭଳି ଜଘନ୍ୟ ହତ୍ୟାକାରୀକୁ କଡ଼ାରୁ କଡ଼ା ଦଣ୍ଡ ବିଧାନ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଡଳାସ୍ଥିତ ଗଣେଶ ବିଦ୍ୟାପୀଠର ପୂର୍ବତନ ଶିକ୍ଷୟିତ୍ରୀ ଜ୍ୟୋତି ଦାସଙ୍କ ବିୟୋଗରେ ଏକ ଶୋକସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାମହରି ସାହୁ ଦିବଂଗତ ଶିକ୍ଷୟିତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରିଷ୍ଠ ଶିକ୍ଷକ ଲଡୁକିଶୋର ପାଢ଼ୀଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଦିବଂଗତ ଶିକ୍ଷୟିତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ।
ଓଡ଼ିଶାର 1.84 ଲକ୍ଷ ପରିବାରକୁ ସ୍ୱତନ୍ତ୍ର ପିଏମ୍ୱାଇ ବାସଗୃହ ଯୋଗାଇ ଦେବା ଏବଂ ମନରେଗା ଶ୍ରମ ଦିବସକୁ 25 କୋଟିରୁ ବୃଦ୍ଧି କରାଯିବା ପ୍ରସଙ୍ଗରେ ବିଜେଡି ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶାର ଦାବିଗୁଡ଼ିକ ଉପରେ ଅଧିକ ତର୍ଜମା କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଜେଡି ସାଂସଦମାନଙ୍କର ହୋଇଥିବା ବୈଠକ ସକାରାତ୍ମକ ତଥା ଫଳପ୍ରଦ ହୋଇଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗ ସମ୍ପର୍କିତ ବିଧେୟକ ସୋମବାର ଲୋକସଭାରେ ଗୃହୀତ ହୋଇଛି। ନିର୍ବାଚନ ଆଇନ ସଂଶୋଧନ ବିଧେୟକ 2021କୁ ଆଇନ ମନ୍ତ୍ରୀ କିରେନ ରିଜିଜୁ ଗୃହରେ ଆଗତ କରିଥିବା ବେଳେ ଏହା ବାଚନିକ ଭୋଟରେ ଗୃହୀତ ହୋଇଥିଲା। ବିଧେୟକର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ମତଦାତାଙ୍କ ଫଟୋ ପରିଚୟପତ୍ରକୁ ଆଧାର କରି ସଂଯୋଗ କରାଯିବ। ତେବେ ଏହି ବିଧେୟକକୁ କଂଗ୍ରେସ, ଏଆଇଏମ୍ଆଇଏମ୍, ବିଏସ୍ପି, ଡିଏମ୍କେ, ତୃଣମୂଳ କଂଗ୍ରେସ, ଶିବସେନା, ଏନ୍ସିପି ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିରୋଧ କରିଥିଲେ। ବର୍ତ୍ତମାନ ନେଦରଲ୍ୟାଣ୍ଡରେ ଭାରତର ରାଷ୍ଟ୍ରଦୂତ ପ୍ରଦୀପ କୁମାର ରାୱତ ଚୀନରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ହେବେ। ସେ ଶୀଘ୍ର ନିଜର ଦାୟିତ୍ୱ ଗ୍ରହଣ କରିବେ ବୋଲି ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ପ୍ରଦୀପ କୁମାର ରାୱତ 1990 ବ୍ୟାଚ୍ର ଭାରତୀୟ ବୈଦେଶିକ ସେବା ଅଧିକାରୀ। ଭାରତ ଓମିକ୍ରନ୍ ମୁକାବିଲା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ରାଜ୍ୟସଭାରେ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଓମିକ୍ରନ୍ର ମୁକାବିଲା କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଯେଉଁ ଦେଶରେ ଅଧିକ ଓମିକ୍ରନ୍ ମାମଲା ରହିଛି, ତାହାକୁ ରିସ୍କ ଦେଶ କାଟାଗୋରୀରେ ରଖାଯିବା ସହ ଦେଶରେ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ଉପରେ ଏହାର କିପରି ପ୍ରଭାବ ରହୁଛି, ତାହା ଉପରେ ସରକାର ନଜର ରଖିଛନ୍ତି। ମନାଲିରେ ସୋମବାର ରାତିର ସର୍ବନିମ୍ନ ତାପମାତ୍ରା -4 ଡିଗ୍ରୀ ରେକର୍ଡ କରାଯାଇଛି। ଗତ 2 ଦିନ ଧରି ତାପମାତ୍ରା କମୁଥିବା ବେଳେ ତୁଷାରପାତ ମଧ୍ୟ ଲାଗି ରହିଛି। ରବିବାର ତୁଳନାରେ ସୋମବାର ଥଣ୍ଡାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ବଲିଉଡ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସ୍କୁ ପ୍ରଭାବିତ କରିବା ପାଇଁ ବିରାଟ ଠକ ସୁକେଶ ଚନ୍ଦ୍ରଶେଖର 500 କୋଟି ଟଙ୍କା ବ୍ୟୟରେ ଧାରାବାହିକ ଫିଲ୍ମ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ, କାର୍, ଘୋଡ଼ା ଏବଂ ଅନ୍ୟାନ୍ୟ ଉପହାର ଏବଂ ତାଲିକା ସାର୍ବଜନୀନ ହେବା ପରେ ଏକଥା ସାମ୍ନାକୁ ଆସିଛି। ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପ୍ରବର୍ତ୍ତକ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ପାନାମା ପେପର୍ସ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା କରାଯାଉଥିବା ନେଇ ସୂଚନା ମିଳିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଗତ କିଛି ଦିନ ତଳେ ଇଡି ତରଫରୁ ସମନ ଜାରି କରାଯାଇଥିଲା, କିନ୍ତୁ ହାଜର ହେବା ପାଇଁ ସେ ସମୟ ମାଗିଥିଲେ। ବଜରଙ୍ଗୀ ଭାଇଜାନ ପାର୍ଟ 2ର ଘୋଷଣା କରିଛନ୍ତି ସଲମାନ ଖାନ। ମୁମ୍ବାଇରେ ଆର୍ଆର୍ଆର୍ ମୁଭି ପ୍ରି ରିଲିଜ୍ ଇଭେଣ୍ଟରେ ଏନେଇ ଘୋଷଣା କରିଛନ୍ତି ସଲମାନ। ଏହାର ସିକ୍ୱେଲକୁ ଏସ୍ଏସ୍ ରାଜାମୌଲିଙ୍କ ବାପା କେଭି ବିଜୟେନ୍ଦ୍ର ପ୍ରସାଦ ଲେଖୁଥିବା ବେଳେ ଏହାକୁ କବୀର ଖାନ ନିର୍ଦ୍ଦେଶନା କରିବେ ବୋଲି କହିଛନ୍ତି ସଲମାନ। ଏହି ଇଭେଣ୍ଟରେ ଏସ୍ଏସ୍ ରାଜାମୌଲି, ଜୁନିୟର ଏନ୍ଟିଆର୍, ରାମଚରଣ, ଶ୍ରିୟା ଶରଣ, ଆଲିଆ ଭଟ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ 195 ମିଲିୟନ ଡଲାର ଋଣ ଦେବ। ଦେଶର ବିଦ୍ୟୁତ୍ ବିତରଣ, ବିଦ୍ୟୁତ୍ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ତଥା ଉପଭୋକ୍ତାଙ୍କୁ ଉଚ୍ଚ ମାନର ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ଏହି ଅର୍ଥର ବିନିଯୋଗ କରାଯିବ ବୋଲି ବିଶ୍ୱ ବ୍ୟାଙ୍କର ନିର୍ଦ୍ଦେଶନା ମଣ୍ଡଳୀ ସୂଚନା ଦେଇଛନ୍ତି। ଘରୋଇ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଟେଷ୍ଟ ଶୃଙ୍ଖଳା ଡିସେମ୍ବର 26ରୁ ଆରମ୍ଭ ହୋଇଛି। ତେବେ ଏହି ଶୃଙ୍ଖଳାର ସମସ୍ତ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ମଧ୍ୟକୁ ଛଡ଼ାଯିବ ନାହିଁ ବୋଲି କ୍ରିକେଟ ସାଉଥ ଆଫ୍ରିକା ଘୋଷଣା କରିଛି। ତେଣୁ କୌଣସି ମ୍ୟାଚ୍ର ଟିକେଟ୍ ବିକ୍ରି କରାଯିବ ନାହିଁ ଏବଂ ତାଲା ବନ୍ଦ ଷ୍ଟାଡିୟମରେ ତିନୋଟି ଯାକ ଟେଷ୍ଟ ଖେଳାଯିବ ବୋଲି ସିଏସ୍ ଘୋଷଣା କରିଛି।